ଆଜିଠାରୁ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ଚୈତି ପର୍ବ ପାଳନ ହେବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ। ପୀଠରେ 24 ଘଣ୍ଟିଆ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏହା ମା ତାରିଣୀଙ୍କର 90ତମ ଚୈତି ପର୍ବ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ ଆରମ୍ଭ ହେଉଛି ଏବଂ ଏହା ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ମା ଦର୍ଶନ ଦେବେ। ପୀଠରେ 24 ଘଣ୍ଟିଆ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏହା ମାଙ୍କର 90ତମ ଚୈତି ପର୍ବ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ପୀଠରେ ପହଞ୍ଚୁଛନ୍ତି ଏବଂ ଚୈତି ପର୍ବକୁ ଦେଖିବା ପାଇଁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁ ଆସି ପହଞ୍ଚୁଛନ୍ତି। ଘଟଗାଁରୁ ବିଶ୍ୱାମିତ୍ର ପାତ୍ର ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ବିଶ୍ୱାମିତ୍ର, ଆମକୁ ଟିକେ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ମାଙ୍କର ଏହି ଚୈତି ପର୍ବ ଆଜି ଆରମ୍ଭ କରାଯାଉଛି, ବିଶେଷ ନୀତିକାନ୍ତି ଆଜି ମାଙ୍କର କ'ଣ ରହିଛି?
ସୂଚନା ଦଉଥିଲେ କି ଆଜି ମାଙ୍କର ଚୈତି ପର୍ବ ଆରମ୍ଭ ହୋଇଛି ଏବଂ ବ୍ୟବସ୍ଥା କଥା କହିବା ଯଦି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତିକି ବ୍ୟାରିକେଡ ସାହାଯ୍ୟରେ ଆସୁଛନ୍ତି, ମନ୍ଦିର ପରିସରରେ ବ୍ୟାରିକେଡ ସାହାଯ୍ୟରେ ମନ୍ଦିର ବେଢ଼ାକୁ ପ୍ରବେଶ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ମୌସୁମୀ ଉପସ୍ଥିତ ଅଛୁ ମନ୍ଦିର ପ୍ରସ୍ଥାନ ଦ୍ୱାରରେ ଏବଂ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବେ ଏଇ ଚୈତିର ପ୍ରଥମ ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସୁଅ ଛୁଟିଛି। ଏଇ ହେଉଛି ପ୍ରସ୍ଥାନ ଦ୍ୱାର ସାମ୍ନା ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଥିବେ, ମାଙ୍କୁ ଦର୍ଶନ କରି ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି ଭକ୍ତମାନେ ଏବଂ ମାଙ୍କର ସେଇ ସୁନାବେଶକୁ ଦେଖିବା ପାଇଁ ଭକ୍ତମାନେ କାହିଁ କୋଉଠୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଏଇ ମାଙ୍କର ଏଇ ସୁନାବେଶକୁ ଦର୍ଶନ କରିବା ପାଇଁ। ଆମେ ଚେଷ୍ଟା କରିବା କିଛି ଭକ୍ତଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ। ମ୍ୟାଡାମ, କଣ କହିବେ, ଆଜି ହଉଛି ପବିତ୍ର ଚୈତି ପର୍ବର ପ୍ରଥମ ଦିନ, ମା ସୁନାବେଶରେ ଅଛନ୍ତି, ଦର୍ଶନ କରିଲେ କେମିତି କଣ ଲାଗୁଛି, କଣ କହିବେ?
ଜୟ ମା ତାରିଣୀ। ଆଜି ମାଙ୍କ ପାଖରେ 12 ମାସରେ 13 ପର୍ବ ପାଳିତ ହୁଏ, ଏଇ ଚୈତି ପର୍ବ ଅନ୍ୟତମ। ମାଙ୍କର 7 ଦିନ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କର ଚୈତି ପର୍ବ ପାଳନ ହୁଏ। ଏଥିରେ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ ବିଶ୍ୱାସ ଅଛି ଯେ ଆଜି ମାଙ୍କୁ ଦର୍ଶନ କଲେ ମୋକ୍ଷ ମିଳେ ବୋଲି। ତେଣୁ ଭଲ ବ୍ୟାପକ ବି ପ୍ରସ୍ତୁତି ଭଲ ରୂପରେ ହେଇଛି, କରିଛି ଆଉ ବହୁତ ଭଲ ଲାଗୁଛି, କରିଛି। ଆଜି ବହୁତ ଭକ୍ତଙ୍କର ବି ଗହଳି ଲାଗିଛି।
ନିଶ୍ଚିତ ଭାବରେ ମାକୁ ଯିଏ ଯୋଉଠି ଯାହା ମାଗେ ମା ଅବିଳମ୍ବେ ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଜି ମାର ପର୍ବ, ମାକୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି, ଚୈତି ପର୍ବକୁ କେମିତି ଦେଖୁଛନ୍ତି?
ମାଙ୍କର 90ତମ ଚୈତି ପର୍ବ, ଜଗତ ଜନନୀ ଅଭୟଦାୟିନୀ ମା ସିଏ, ତାଙ୍କର ପଣତରେ ଆମେ ଲୁଚିଲେ ଆମର ଦୁଃଖ ଚାଲିଯାଏ। ଇଏ ହେଉଛି ପବିତ୍ର ମାଟି, ଘଟଗାଁ ମାଟି, କଳା ସଂସ୍କୃତିର ମାଟି। ଏ ମାଙ୍କ ପାଖରେ ଆଜି ହଜାର ହଜାର ମାତୃପ୍ରେମୀମାନେ ଆସିଛନ୍ତି। ମାଙ୍କୁ ସ୍ୱଇଚ୍ଛାରେ ଦର୍ଶନ କରିବେ, ମାକୁ ଦୁଃଖ ଜଣେଇବେ, ମାର ସାନ୍ନିଧ୍ୟ ଲାଭ କରିବେ ଏବଂ ମାକୁ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ। ମୁଁ ଜଣେ ଭକ୍ତ, ଏ ମାଙ୍କ ପାଖରେ ଛିଡ଼ା ହେଇ ମୁଁ ଆଜି ମୋର ହୃଦୟର କଥାକୁ ମାକୁ ଜଣେଇଲି, ଜଗତର ମଙ୍ଗଳ ପାଇଁ ଡାକିଲି ଏବଂ ଏ ପବିତ୍ର ମାଟିରେ ଛିଡ଼ା ହେଇ ମୁଁ ଆଜି ପାପୀ ମଣିଷଟି ନିଜକୁ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବରେ ମୌସୁମୀ, ଟିକେ ଆମେ ଆମ ସହିତ ଯୋଡେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିରର। ଆଜ୍ଞା, କଣ କହିବେ, ଚୈତି ପର୍ବ ଚାଲିଛି, 7 ଦିନ ଧରି ମା ସୁନାବେଶର ଦର୍ଶନ ଦେବେ, ଶୃଙ୍ଖଳିତ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ କଣ କେମିତି କଣ ବ୍ୟବସ୍ଥା କରାଯାଇଛି?
ଜୟ ମା ତାରିଣୀ। ଆଜିଠୁ ମାଙ୍କ 90ତମ ଚୈତି ପର୍ବ ଆରମ୍ଭ ହୋଇଛି, 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ସାମ୍ନାରେ ପୁରା ବ୍ୟାରିକେଡର ବନ୍ଦୋବସ୍ତ କରିଛୁ। ଆଉ ଯୋଉ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ 8ଟା ଧାଡ଼ି, ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କ ପାଇଁ 4ଟା ଧାଡ଼ି କରିଛୁ। ଭୋଗ ଲାଇନ, ଦର୍ଶନ ଲାଇନ ପୁରା ଅଲଗା କରାହେଇଛି। ଭକ୍ତମାନେ କେମିତି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ନେଇକି ଆମେ ମେନଲି ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦେଇଛୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଚୁର ପରିମାଣରେ ପିଇବା ପାଣିର ବନ୍ଦୋବସ୍ତ କରିଛୁ। ସବୁ ଜାଗାରେ ପାର୍କିଂ ଜାଗାରେ, ବ୍ୟାରିକେଡ ଭିତରେ, ମନ୍ଦିର ଭିତରେ ପାଣିର ବନ୍ଦୋବସ୍ତ କରିଛୁ। ବାକି ଏଠି 7 ଦିନ ଧରିକି ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ ସାଂସ୍କୃତିକ ମଣ୍ଡପରେ କାର୍ଯ୍ୟକ୍ରମ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ଆଧ୍ୟାତ୍ମିକ ନୃତ୍ୟ, ଘୋଡ଼ା ନାଚ,
ବିଲକୁଲ, ଆମକୁ ଇଏ ଯାହା ପ୍ରତିକ୍ରିୟା ବିଶ୍ୱାମିତ୍ର ପାତ୍ର ମୋ ସହଯୋଗୀ ଆମକୁ ଘଟଗାଁରୁ ଦେଉଛନ୍ତି ଏବଂ ଖରାକୁ ଆଖି ଆଗରେ ରଖିକି ବି ଭକ୍ତମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶ୍ୱାମିତ୍ର ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।